ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏବେ 10ଟା 10:30 ହେଇଗଲାଣି। ମୁଁ ଗାଧୋଇ ପାଧେଇକି ଜଷ୍ଟ ଠାକୁର ପୂଜା ସାରିକି ଖାଇକି ଆସିଥିଲି ଜଷ୍ଟ। ଆଉ ଦେଖନ୍ତୁ ଘରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଭାଇ ଆଉ ପୁଅ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ରୁମ୍ରେ ତଳକୁ ଓହ୍ଲେଇଲି। ଆଉ ଦେଖନ୍ତୁ, ଆଉ ଗୋଟେ କଥା, ତ ଦେଖନ୍ତୁ କପଡ଼ା ଯାକ ଶୁଖୁଛି ସବୁ କପଡ଼ା ଧୋଇଲି, ପ୍ୟାଣ୍ଟ ସାର୍ଟ ସବୁ ଏକୁଟିଆ ଧୋଇଛି ସବୁ କପଡ଼ା। ଏ ଭାଇ କ'ଣ ବାହାରିଲେନି, ପଳେଇବେ ତ ଭାଇ ବାହାରିଲେନି, ପଳେଇବେ। ଦେଖନ୍ତୁ ଏତିକି ସବୁ କପଡ଼ା ଆଜି। ଦେଖନ୍ତୁ ଉପରକୁ, ଦେଖନ୍ତୁ କେତେ କପଡ଼ା ଆଜି ଧୁଆ ହେଇଥିଲା। ତ ଏପଟେ ଦେଖନ୍ତୁ, ଭାଇ ଚପଲ ପିନ୍ଧିଛନ୍ତି, ପଳେଇବେ, ଜୁଡ଼ା ପିନ୍ଧିଛନ୍ତି। ଏତେ ଜଲ୍ଦି ପଳେଇବ? ହଉ ଦେଖନ୍ତୁ ସାଙ୍ଗମାନେ, ତ ସେ ଯିବା ପୂର୍ବରୁ ଆଗେ ପୁଅକୁ ଗେଲ କରୁଛନ୍ତି। ଦେଖନ୍ତୁ, ସେ ଶୋଇବା ଛୁଆକୁ ଦେଖନ୍ତୁ, ଫାଷ୍ଟ ଗେଲ କରୁଛନ୍ତି ପଳେଇବେ ବୋଲି। ରୋଶନ ଦେଖିନେ ନା ବାପା ଶୋଇ ଆସିଛନ୍ତି କେତେବେଳେ, ଆସିକି କେତେବେଳେ ଯାଉଛନ୍ତି ସେ, ତ ଦେଖିନେ ବୋଲି ସେଥିପାଇଁ ଗେଲ କରୁଛନ୍ତି। ଦେଖନ୍ତୁ, ତମକୁ ଦେଖିନି ଆଉ ସେ ଉଠିଲେ ଖୋଜିବ ତମକୁ। ଆଜି ଜଟି ଆସିକି ଝଡ଼ି, କାରଣ ତାଙ୍କର ଆଜି ଅର୍ଜେଣ୍ଟ କାମ ଅଛି। ଝଟି ଆସି ଝଟି ପଳେଇଲେ, ଖାଲି ଖାଇ ଦେଇକି ଗଲେ। ଆଉ ସେଥିପାଇଁ ଆଜି ରୋଶନ ବି ଦେଖିନେ, ଶୋଇପଡ଼ିଥିଲା ଆଗେ। ରୋଶନ ଦେଖିନି, ରୋଶନ କାହିଁ ଜାଣିବ ବାପା କେତେବେଳେ ଆସିଲେ କେତେବେଳେ ଗଲେ। ଫେର ଆସିବେନି କି? ଫେର ଆସିବେ ଯାଇକି 2ଟା 3ଟାକୁ ଆସିବେ। ତ ଦେହ ଭଲ ନାହିଁ, ତାକୁ କକୋ ପାଉଡ଼ର ଲଗେଇ ତେଲ ମାଲିସ କରିଦେଇକି ଔଷଧ ଖୁଆଇକି ଖାଇବାକୁ ଦେଇକି ତ ଶୁଆଇ ଦେଇଛି। ସେ ଶୋଇଛି ଛୁଆଟା। ଆଉ ଟିକେ ଯାଉ କଥା ହେବା। ଏ ପୁଅ ତ ଶୋଇଛି, ଉଠି ସାରୁ, ଖେଳିଲେ କଥା ହେବା।
Few moments later.
ସାଙ୍ଗମାନେ, ରୋଶନ ବାଏ କରିଦେଉଛି। ସେ ପିଲା ଯୋଉ ଯାଉଛନ୍ତି ସ୍କୁଲ, ତାଙ୍କୁ ବାଏ କରୁଛି। ରୋଶନ, କ'ଣ କରୁଛୁ? ଗାଧେଇକି ଜଷ୍ଟ ଆସିକି କପଡ଼ା ପିନ୍ଧା ପିନ୍ଧି କରୁଛନ୍ତି। ଜଷ୍ଟ ଗାଧେଇକି ଆଇଲେ। ମାନେ ଭାଇ ତ ଖାଇଲେନି ଆଉ ବାହାରିଲେଣି ପଳେଇବେ ବୋଲି। ଆଉ ରୋଶନକୁ ଦେଖନ୍ତୁ, ରୋଶନ କ'ଣ କରୁଛି। ମୋ କପଡ଼ା ପଦା ପଡ଼ିଛି, ତାକୁ ତୋଳିନି, ତୋଳିବି। ରୋଶନ, କ'ଣ କରୁଛୁ? ଏଇଟା ନିଜ ମୁଣ୍ଡକୁ ନିଜେ ବାଡ଼ଉଛି।
ତ ଫାଇନାଲ୍ ଏବେ ସୁନା କପଡ଼ା ଫପଡ଼ା ତୋଳୁଛି।
Few moments later.
ଭାଇ ସଙ୍ଗେ ସଙ୍ଗେ ଡ୍ୟୁଟିରୁ ଆସିକି ମୁଁ ସବୁ କଟାକଟି କରି ରଖିଥିଲି। ଦେଖନ୍ତୁ, ସେ ଏବେ ରୋଷେଇ କରୁଛନ୍ତି। ଏପଟେ ଆଳୁ ଭାଜି ଦେଇଥିଲି, ଧଣିଆ ପତ୍ର ବି କାଟି ଦେଇଥିଲି, ଟମାଟୋ ବି କାଟି ଦେଇଥିଲି। ଏପଟେ ଦେଖନ୍ତୁ, ଘୋଡ଼ାଟା କାଢ଼େ। ଦେଖନ୍ତୁ, ଚିକେନ୍ ବି ୟାକୁ ହଳଦୀ, ଲୁଣ, ତେଲ ସବୁ ଦେଇ, ଲେମ୍ବୁ ତାକୁ ବି ରଖି ନେଇଛି। ଏପଟେ ମସଲା ଭାଇ କଷଉଛନ୍ତି। ଦେଖନ୍ତୁ, ଭଲସେ ତାଙ୍କୁ କଷେଇବେ, କଷିଲା ପରେ ଚିକେନ୍ ପକାଇବେ। ଦେଖନ୍ତୁ, ମୋ ପୁଅ ଏପଟେ କ'ଣ କରୁଛି, ଚାମଚ ଧରି ସେ ଖେଳୁଛି। ତ ତାକୁ ବି ଟିକେ ତେଲ ମାଲିସ କରିବି, ମେଡ଼ିସିନ ଖୁଆଇବି। ତାକୁ ଖାଇବାକୁ ବି ଦେଇନି। ଭାଇ ତାଙ୍କର ଏପଟେ ରୋଷେଇ କରୁଛନ୍ତି। ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ଜ୍ୱର ମୋତେ। ତ ଦେଖନ୍ତୁ, ତରକାରୀ ବି ରେଡ଼ି କରିଦେଲେ ଭାଇ ଜଲ୍ଦି ଜଲ୍ଦି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ଯାଉଛି ସମସ୍ତଙ୍କ ପାଇଁ ଭାତ ବାଢ଼ିଦେବି, ସମସ୍ତେ ଖାଇ ନିଅନ୍ତୁ। ମୁଁ ବି ଟିକେ ମେଡ଼ିସିନ ଖାଇନି, ମୋ ଘୋଳା ବିନ୍ଧା ଧରିଛି। ଦେଖନ୍ତୁ, ପିସ୍ଟା କେତେ ସୁନ୍ଦର ଲାଗୁଛି। ତ ମୁଁ ଯାଉଛି ବାଢ଼ିଦିଏ ସମସ୍ତଙ୍କ ପାଇଁ। ଦେଖନ୍ତୁ, ମୁଁ ବାଢ଼ୁଛି ଏପଟରେ। ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଇକି ବାସନ କୁସନ ମାଜିବି, ତାପରେ ଯାଇକି ଟିକେ ମେଡ଼ିସିନ ଖାଇବି ସମସ୍ତଙ୍କ ପାଇଁ। ଦେଖନ୍ତୁ, ମୁଁ ବାଢ଼ିଦେଲି। ଠିକ୍ ଅଛି, ଖାଇସାରିଲା ପରେ ସାଙ୍ଗମାନେ କଥା ହେବା। ରାତି ହେଇଗଲାଣି, ଖାଇ ପିଇକି ଜଷ୍ଟ ଆସିଲି, ଦେହ ଭଲ ନାହିଁ। ତ ମୁଁ ଯାଉଛି ଏବେ ଶୋଇପଡ଼ିବି ଟିକେ। କାଲି ସକାଳେ କଥା ହେବା, ପୁଣି ନୂଆ ଭିଡ଼ିଓକୁ ନେଇକି ଆସିବି। ତ ଏଇଠି ଭିଡ଼ିଓ ଶେଷ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର।